ପାଇଁ ଆଦର୍ଶ ବଡ଼ କଥା ତ କାହା ପାଇଁ ବଡ଼ ନିଜର ଆଦବ କାଇଦା। ବିଶେଷ କରି ଯଦି ଆପଣ ଜଣେ ବଡ଼ ଅଫିସର, ତେବେ ରିଟାୟାର୍ଡ ପରେ ଗାଁକୁ ଫେରି ଆଉ ସାଧାରଣ ଜୀବନ ବଞ୍ଚିବା ଅଧିକାଂଶଙ୍କ ପାଇଁ କଷ୍ଟକର ହୋଇପଡ଼େ। ଅନେକ ଆଉ ଗାଁକୁ ଫେରନ୍ତି ହିଁ ନାହିଁ।
ମୋତେ ଗାଁରେ ସବୁ କଲେକ୍ଟର ବୋଲି ହିଁ ଡାକୁଛନ୍ତି। ଭାରତ ସରକାରଙ୍କର ସୂଚନା ପ୍ରସାରଣ ମନ୍ତ୍ରାଳୟରେ କାମ ଆରମ୍ଭ କଲି। 2018 ଜୁନ୍ 30ରେ ମୁଁ ସରକାରୀ ସେବାରୁ ଅବସର ଗ୍ରହଣ କଲି।
କିନ୍ତୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୁଲାଡ଼ ଗାଁର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶଙ୍କର ନାରାୟଣ ପାଣିଗ୍ରାହୀ ଏସବୁ ଦୃଷ୍ଟିରୁ ଜଣେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ମଣିଷ। ଆଜୀବନ ଭାରତୀୟ ପ୍ରଶାସନିକ ସେବାରେ ନିୟୋଜିତ ହୋଇ ରହିବା ପରେ ଏବେ ସେ ସାଧାରଣରୁ ଅତି ସାଧାରଣ ଜୀବନ ବଞ୍ଚୁଛନ୍ତି ନିଜ ପୈତୃକ ଗାଁରେ।
ଗୋଟେ ଆଇଏଏସ୍ ଅଫିସର ମାନେ ସବୁବେଳେ କମ୍ପିଟିସନରେ ଥାଆନ୍ତି, କିଏ କେତିକି ସମ୍ପତ୍ତି କଲା, କିଏ କେତିକି କାର ରଖିଲା, କିଏ କେତିକି କ'ଣ କଲା। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସମୟୋପଯୋଗୀ ଯୁଗୋପଯୋଗୀ ହେବା କଥା, ଏ ବ୍ୟକ୍ତିତ୍ୱ ଅଲଗା। ତାଙ୍କ ପାଖରେ ନା ମୋବାଇଲ ଅଛି, ନା ଗାଡ଼ି ଅଛି, ନା ୟାଙ୍କେ ଏସି ରୁହନ୍ତି, ନା କ'ଣ। ତାଙ୍କ ଘର ଆପଣ ଦେଖିବେ ବହୁତ ବିଚିତ୍ର।
ଦିନେ ଅଫିସର ପରି ପୋଷାକ ପିନ୍ଧୁଥିବା ଶଙ୍କର ନାରାୟଣଙ୍କର ଏବେ ଏ ହେଉଛି ଦୈନିକ ପୋଷାକ। ଧୋତି ପିନ୍ଧି କାନ୍ଧରେ ନାଲି ଗାମୁଛାଟିଏ ପକାଇ ସାଇକେଲରେ ବୁଲନ୍ତି ସାହିରୁ ସାହି। ଏମିତି ଦେଖିଲେ ତାଙ୍କୁ କେହି ଜାଣିପାରନ୍ତି ନାହିଁ ଯେ ଚାକିରି କାଳରେ ସେ ଏତେ ବଡ଼ ଲୋକ ଥିଲେ ବୋଲି। 2 ବର୍ଷ ହେଲା ଭାରତୀୟ ପ୍ରଶାସନିକ ସେବାରୁ ଅବସର ନେଇ ଏଇ ଘରେ ନିରାଡମ୍ବର ଜୀବନ କାଟୁଛନ୍ତି ଶଙ୍କର ନାରାୟଣ। ନିଜର ସମ୍ପତ୍ତି ବୋଲି କହିଲେ ବାପାଙ୍କର ଏଇ ପୁରୁଣା ଘରଟି, ଦୁଇଟି କାଠ ଚେୟାର, ଏଇ ପୁରୁଣା ସାଇକେଲ ଆଉ କିଛି ଆସବାବପତ୍ର। ଘରେ କୌଣସି ମଧ୍ୟ ସୌଖିନ ସାମଗ୍ରୀ ନାହିଁ। ଏମିତିକି ଆଜି ଯାଏଁ ତାଙ୍କର ମୋବାଇଲ ଫୋନ୍ଟିଏ ମଧ୍ୟ ନାହିଁ। ମାର୍କେଟ ଯାଇ ନିଜେ ପରିବା କିଣନ୍ତି ଆଉ ତାକୁ ଆଣି ନିଜେ ରୋଷେଇ କରନ୍ତି। ଅବସର ପରେ ଶଙ୍କର ନାରାୟଣଙ୍କ ପାଇଁ ମୂଳ କାମ ହୋଇଛି ସମାଜରୁ କୁସଂସ୍କାର ଏବଂ ଉଚ୍ଚ ନୀଚ ଭାବ ହଟେଇବା। ଏଥିପାଇଁ ସବୁଦିନ ସକାଳେ ଓ ସନ୍ଧ୍ୟାରେ ଶଙ୍କର ନାରାୟଣ ଲୋକମାନଙ୍କୁ ଏକାଠି କରି ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ଆମ ପରିବାର ଗୋଟେ ବିପ୍ଳବୀ ପରିବାର। ବିପ୍ଳବୀ ପରିବାରରେ ମୁଁ ଗୋଟେ ବିପ୍ଳବୀ। ପଶୁ ବଳି ପ୍ରଥା ବନ୍ଦ କରିବା ପାଇଁ ମୋର ସ୍ୱର୍ଗୀୟ ପିତା, ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି ସେତେବେଳେ ପ୍ରୟାସ କରିଥିଲେ ନିଜର ସାଥୀମାନଙ୍କୁ ଧରିକିରି। ୟୁଥ୍ କ୍ଲବ୍ ବର୍ତ୍ତମାନ 1982ରୁ ଏଠାରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ସେମାନେ ଜୀବ ହତ୍ୟା କରେଇ ଚାଲିଛନ୍ତି ପଇସା ଲୋଭରେ। ଗୋଟିଏ ଜୀବ ହାଣିଲେ 50 ଟଙ୍କାଠୁ ନେଇକରି 5000 10,000 ଲୋକ ଦେଖିକିରି ଯେତିକି ସେମାନେ ଆଦାୟ କରିପାରିବେ।
ଜୀବ ହତ୍ୟା ଉପରେ ସେ ଗୋଟେ ସ୍ଲୋଗାନ କରିଛନ୍ତି, ମନ୍ଦିରର ଜମି ଉଚ୍ଛେଦ ପାଇଁ ଗୋଟେ ଆହ୍ୱାନ କରିଛନ୍ତି। ବହୁତ ତାଙ୍କର ଯେଉଁ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ।
ଦର୍ଶକ ବନ୍ଧୁ, ଆଜିକାଲି ଯେତେବେଳେ ମଣିଷ କୌଣସି ବଡ଼ ଅଫିସର ହୋଇଯାଏ କିମ୍ବା ଧନ ସମ୍ପତ୍ତି ବଢ଼ିଯାଏ, ସେ ଆଉ ସାଧାରଣ ଜୀବନକୁ ଫେରିପାରେ ନାହିଁ। ତା ଘରର ଆଦବ କାଇଦା ମଧ୍ୟ ଆଉ ବଦଳିପାରେ ନାହିଁ। ଥରେ ଉଚ୍ଚ ପାହ୍ୟାରେ ରହିବା ପରେ ପୁଣି ତଳକୁ ଖସି ଏକ ସାଧାରଣ ଜୀବନ ବଞ୍ଚିବା ସତରେ କିଛି କମ୍ କାଠିକର ପାଠ ନୁହେଁ। ଦୈନିକ ଜୀବନରେ ଆମେ ଏସବୁର ଅନେକ ଉଦାହରଣ ଦେଖିଛନ୍ତି, କିନ୍ତୁ ଶଙ୍କର ନାରାୟଣ ଏସବୁ ଦୃଷ୍ଟିରୁ ଅନେକ ଅଲଗା। ତାଙ୍କ ପାଖରେ ନା ଅଛି ଆଦବ କାଇଦା, ନା ଅଛି ବଡ଼ ଅଫିସର ହେବାର ଅହଙ୍କାର। ଏଭଳି ମଣିଷକୁ ସତରେ ସତ ସଲାମ।
ପାଣିଗ୍ରାହୀ ବାବୁଙ୍କୁ ତ ଆମେ ଦେଖିଲେ ଆମ ଦୁଇ ଗୋଟେ ସ୍ୱର୍ଗକୁ ଗଲା ଭଳିଆ ଲାଗେ। ଏତେ ବଡ଼ ଅଫିସର ହେଇକିରି ମଧ୍ୟ ତାଙ୍କ ପାଖରେ କୌଣସି ସେମିତି ବାଛ ବିଚାର କୌଣସି ନାହିଁ।
ଏଇଠି କିଛି ଚାହିଁବାର କିଛି ନାହିଁ। ଆମେ ଯେତେବେଳେ ଜନ୍ମଗ୍ରହଣ କରୁଛେ, ଭଗବାନ ଆମ କପାଳରେ ଲେଖିକି ପଠାଇ ଦେଇଛନ୍ତି, ସେଇ ଅନୁସାରେ ଆମ ଜୀବନ ଚାଲିଛି। ଯାହା କିଛି ହେଇ ଚାଲିଛି ତାକୁ ଆମେ ମୁକ୍ତ ହୃଦୟରେ ସ୍ୱାଗତ କରିବା ଆବଶ୍ୟକ।
ଶଙ୍କର ନାରାୟଣ ପାଣିଗ୍ରାହୀ ହେଉଛନ୍ତି ଏକ ନିଆରା ବ୍ୟକ୍ତିତ୍ୱ, କାରଣ ଭାରତୀୟ ପ୍ରଶାସନିକ ସେବାରୁ ଅବସର ନେବା ପରେ ସେ ଏବେ ଆସି ନିଜ ମାତୃଭୂମି କୁଲାଡ଼ ଗ୍ରାମରେ। ପାଖରେ ମୋବାଇଲ, ଗାଡ଼ି, ବଙ୍ଗଳା ଭଳି କୌଣସି ସୌଖିନ ସାମଗ୍ରୀକୁ ଆପଣାଇ ନାହାନ୍ତି। କେବଳ ଆପଣାଇଛନ୍ତି ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର ରଖିବା ଏବଂ ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ ଭାଷା ସାହିତ୍ୟକୁ ଲୋକଙ୍କ ପାଖକୁ ପହଞ୍ଚାଇବା। ଗଞ୍ଜାମ ଜିଲ୍ଲା କୁଲାଡ଼ରୁ ରାଜେଶ କୁମାର ପଣ୍ଡା, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।